ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଅଭିସ୍ମିତା ରାଶିଫଳ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଏହି ରଜ ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, କ'ଣ ଶୁଭ ଫଳ ଦେଉଛି ନା କ'ଣ ଅଶୁଭ ଫଳ ପ୍ରାପ୍ତ ହେବା ପାଇଁ ଯାଉଛି, ଯାହା ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। କାହିଁକି ନା ଏହି ରଜ ସଂକ୍ରାନ୍ତି ପରଠାରୁ ଗ୍ରହମାନଙ୍କର ଚଳନରେ ବଡ଼ ଦୁର୍ଲଭ ସଂଯୋଗ ଘଟିବା ପାଇଁ ଯାଉଛି, ଯାହାକି ସୂର୍ଯ୍ୟ ତାଙ୍କ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାଫଳରେ ସମସ୍ତ ରାଶିମାନଙ୍କ ଉପରେ କିଛି ନା କିଛି ପ୍ରଭାବ ପଡ଼ିବ। ସେ ମଧ୍ୟ ଆପଣଙ୍କ ରାଶି ଉପରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ଯାଉ। ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବିଜନେସ୍ ବିଷୟରେ ଜାଣିବା ଏବଂ ନବଗ୍ରହମାନଙ୍କର ସ୍ଥିତି କିପରି ଅଛି ସେ ବିଷୟରେ ଆଲୋଚନା କରିବା ଏବଂ ଯେଉଁ ଗ୍ରହ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ପ୍ରତିକାର ବିଷୟରେ ମୁଁ ଆପଣଙ୍କୁ କହିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି ବିଷୟରେ। ମୀନ ରାଶିରେ ଏହି ମାସରେ ପ୍ରଥମରେ ଶନି ବିରାଜମାନ ଅଛନ୍ତି, ଦ୍ୱିତୀୟ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ତୃତୀୟରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରୁଛନ୍ତି, ଚତୁର୍ଥ ଗୃହରେ ଗୁରୁ ବୃହସ୍ପତି ଅଛନ୍ତି, ପଞ୍ଚମରେ ମଙ୍ଗଳ ଅଛନ୍ତି, ଷଷ୍ଠ ଗୃହରେ କେତୁ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶରେ ରାହୁ ଅଛନ୍ତି। ସ୍ୱାସ୍ଥ୍ୟର ଘର ଆସନ୍ତୁ ଜାଣିନେବା ଆପଣଙ୍କ ହେଲ୍ଥ ଏହି ମାସରେ କିପରି ରହୁଛି। ମୀନ ରାଶିର ସ୍ୱାସ୍ଥ୍ୟ ଏହି ମାସରେ କିପରି ରହୁଛି? ପ୍ରଥମ ଘର ଆମେ ସମସ୍ତେ ଜାଣିଛେ, ପ୍ରଥମ ଘର ହୋଇଥାଏ ସ୍ୱାସ୍ଥ୍ୟର ଗୃହ। ପ୍ରଥମ ଗୃହର ସ୍ୱାମୀ, ପ୍ରଥମ ଗୃହର ଲର୍ଡ଼ ହେଉଛନ୍ତି ଗୁରୁ। ଗୁରୁ ବୃହସ୍ପତି ଅଛନ୍ତି ଚତୁର୍ଥ ସ୍ଥାନରେ। ସ୍ୱାସ୍ଥ୍ୟ ବିଷୟରେ ବିଚାର କଲେ ଗୁରୁ ଏଠି ଗୋଟେ ବର୍ଷ ପାଇଁ ଚତୁର୍ଥ ଗୃହରେ ରହିବେ। ମଙ୍ଗଳ ପଞ୍ଚମକୁ ଦେଖୁଛନ୍ତି, ଷଷ୍ଠକୁ ଯିବେ, 7 ଜୁନକୁ ଯିବେ। ସୂର୍ଯ୍ୟ ମଧ୍ୟ ଦେଖୁଛନ୍ତି ତୃତୀୟ ସ୍ଥାନକୁ। ଆପଣଙ୍କୁ ଏଠି କହି ରଖିବାକୁ ଚାହିଁବି, ଆପଣଙ୍କୁ ଇନଫେକ୍ସନ୍, କୌଣସି ପ୍ରକାର ଇନଫେକ୍ସନ୍ କିମ୍ବା ଆଖି ଆଲର୍ଜିକ୍, କୌଣସି ପ୍ରକାର ବି ଆଲର୍ଜିକ୍, କଫ, ଥଣ୍ଡାଜନିତ ରୋଗ ଏଠି ଆପଣଙ୍କୁ ଏହି ମାସରେ ଦେଖାଯାଉଛି। ଏହି ମାସରେ ଇମ୍ୟୁନିଟି ଆପଣଙ୍କର କମଜୋର ରହିବ। ଆପଣ ଦୁର୍ବଳତା, ୱିକନେସ୍ ବା ଥକାପଣ, କୌଣସି ଜାଗାକୁ ଯିବେ ବହୁତ ଜଲ୍ଦି ଥକି ଯାଉଛନ୍ତି, ଏହିସବୁ ସମସ୍ୟା ଏହି ମାସରେ ଦେଖାଯାଉଛି। କାହିଁକି ନା ଆର କାରଣ ହେଉଛି ଯେବେ ମଙ୍ଗଳ 6, 8, 12 ଘରେ, ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଗୃହରେ ଗୋଚର କରିଥାନ୍ତି ନା, ରାଶିଠାରୁ ଟିକେ ଇମ୍ୟୁନିଟିକୁ କମଜୋର କରେଇଥାନ୍ତି, ଆପଣଙ୍କୁ ଦୁର୍ବଳ ବନେଇଥାନ୍ତି, ଆପଣଙ୍କ ସାହସ କମ୍ ଆଣିଥାନ୍ତି। ଆପଣ ଯାହା ବି କରୁଥାନ୍ତୁ, ଆପଣଙ୍କୁ ଟିକେ ଆଳସ୍ୟ ବନେଇ ଦେଇଥାନ୍ତି, ଆପଣ ଅଳସୁଆ ସ୍ୱଭାବର ଏଠି ହେଇଯାଆନ୍ତି। ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ଏହି ମାସରେ ହେଲ୍ଥ ସେତେଟା ଭଲ ରହିବ ନାହିଁ। ତଥାପି ଆପଣ ଏଠି ଦେଖନ୍ତୁ, ମଙ୍ଗଳଙ୍କ ପାଇଁ ଏନର୍ଜି ବି କମଜୋର ଦେଖାଯାଇପାରେ। ଆପଣ ମନ ଦୁଃଖ କରନ୍ତୁ ନାହିଁ। ଆପଣ ହନୁମାନ ଚାଳିଶା ଯଦି ସବୁଦିନ ହନୁମାନ ଚାଳିଶା ପାଠ କରୁଛନ୍ତି ନା, ଆପଣଙ୍କର ହେଲ୍ଥରେ କିଛି ଉନ୍ନତି ଆସିବ। ଯଦି ବି କିଛି ଆପଣଙ୍କ ଆ ଭିତରୁ କିଛି ବି ଉପଲକ୍ଷି କରୁଛନ୍ତି ନା, ଆପଣ ସନ୍ଧ୍ୟାବେଳେ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ନିଶ୍ଚିତ ସୁଧାର ଆସିବ। ଆସନ୍ତୁ ଚର୍ଚ୍ଚା କରିନେବା ଶିକ୍ଷା ବିଷୟରେ, ବିଦ୍ୟାର୍ଥୀମାନଙ୍କର ଏହି ମାସରେ କିପରି ରହିବ। ପଞ୍ଚମ ଗୃହ ହୋଇଥାଏ ଶିକ୍ଷାର ଗୃହ। ପଞ୍ଚମ ଗୃହର ସ୍ୱାମୀ ଲର୍ଡ଼ ଅଛନ୍ତି ଏଠି ଚନ୍ଦ୍ରମା, ମୁନ୍ ଅଛନ୍ତି। ପଞ୍ଚମରେ ମଙ୍ଗଳ ମଧ୍ୟ ଅଛନ୍ତି। ପଞ୍ଚମ ଗୃହରେ ମଙ୍ଗଳ ମଧ୍ୟ ଅବସ୍ଥାନ କରିଛନ୍ତି। ଯେବେ ଚନ୍ଦ୍ରମା ପଞ୍ଚମ ଘରର ସ୍ୱାମୀ ପଞ୍ଚମରେ, ମଙ୍ଗଳ କିନ୍ତୁ ଏଠି ନୀଚରେ ଅଛନ୍ତି ବନ୍ଧୁ। ଏଠି ମଙ୍ଗଳ ନୀଚରେ ଦେଖାଯାଉଛନ୍ତି। ଯଦି କିଛି ଥାଏ ଏଠି କିଛି ଗୁରୁ ଭଲରେ, ବୁଧ ମଧ୍ୟ ଭଲରେ ଅଛନ୍ତି, ଗୁରୁ ବି ବହୁତ ଭଲରେ ଅଛନ୍ତି, ବୁଧ ମଧ୍ୟ ଭଲ ହେବେ। ଏତେ ସତ୍ତ୍ୱେ ବି ଯଦି କିଛି ପଢ଼ିବାକୁ ଚାହୁଁଛନ୍ତି, ଏକ୍ଜାମ୍ ଅଛି, ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ। ହେଲେ ମଙ୍ଗଳ ଯେହେତୁ ନୀଚରେ ଅଛନ୍ତି, ପଞ୍ଚମରେ ତାଙ୍କୁ ଦୃଷ୍ଟି ଦେଖୁଛନ୍ତି, ଆପଣଙ୍କ ପାଠପଢ଼ାରେ ଏକାନ୍ତ ଆସିବ ନାହିଁ। ଆପଣଙ୍କର କୌଣସି ଖେଳରେ, କୌଣସି ଗେମ୍ରେ, ଟେକ୍ନୋଲୋଜିରେ କିମ୍ବା ବନ୍ଧୁ ସହ ସମୟ ବିତେଇବେ, ଅଲଗା କାମରେ ମନ ଦେବେ, କିନ୍ତୁ ପାଠରେ ଏକାନ୍ତ ରହିବନି। ଆପଣଙ୍କ ପାଠରେ ମନ ଲାଗିବନି, ଆପଣଙ୍କ ମନ ଇଆଡ଼େ ସିଆଡ଼େ ହେବ, ମନ ଡାଇଭର୍ଟ ରହିବ। ତେଣୁ ଆପଣ ନିଜ ମନକୁ ସ୍ଥିର ରଖନ୍ତୁ ଏବଂ ପାଠ ପଢ଼ାରେ ଧ୍ୟାନ ଦିଅନ୍ତୁ, ବାକି ସବୁ ବେଟର୍ ରହିବ। ହେଲେ ବି ସମସ୍ୟା ଏସବୁ ତ କରାନ୍ତି, ସେ କିଛି ମନକୁ ସବୁବେଳେ ଡାଇଭର୍ଟ ରଖନ୍ତି, ଗୋଟେ ଏକାନ୍ତରେ ରଖନ୍ତି ନାହିଁ। ତେଣୁକରି ଆପଣ ସ୍ଥିର ମାଇଣ୍ଡରେ କିଛି ପ୍ଲାନ୍ କରନ୍ତୁ ପଢ଼ିବା ପାଇଁ, ସକାଳ ସମୟରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ଯଦି ଦେଖିବାକୁ ଯିବା, ଶିକ୍ଷାର ମାନ ଏଠି 70ରୁ 75% ଭଲ ରହୁଛି। ଆସନ୍ତୁ ଜାଣିନେବା ପ୍ରେମ ସମ୍ପର୍କ ବିଷୟରେ। ଆପଣଙ୍କର ଲଭ୍ ଲାଇଫ୍, ଲଭ୍ ରିଲେସନ୍ ଏହି ମାସରେ କିପରି ରହୁଛି? ବନ୍ଧୁ, ସବୁବେଳେ କହିଆସିଛି, ପ୍ରେମ ରିଲେସନ୍ ଆପଣଙ୍କର ଲଭ୍ ରିଲେସନ୍ର ଗୃହ ହୋଇଥାଏ ପଞ୍ଚମ ଗୃହ। ଆମେ ସନ୍ତାନ ଭାବ ମଧ୍ୟ ଏଇ ଗୃହରୁ ହିଁ ଦେଖାଯାଇଥାଏ। ବନ୍ଧୁ, ପଞ୍ଚମ ଗୃହର ସ୍ୱାମୀ ହୋଇଥାନ୍ତି ଚନ୍ଦ୍ରମା। ଚନ୍ଦ୍ରମା ହେଉଛନ୍ତି ଜଳତତ୍ତ୍ୱର ଗ୍ରହ। ଯାହା ଆପଣଙ୍କ ଲଭ୍ ରିଲେସନରେ ଅଛି, ଆପଣ ଯାହା ସହିତ ଲଭ୍ ରିଲେସନରେ ଅଛନ୍ତି, ସେ ଟିକେ ଏହି ମାସରେ ମୁଡ଼ି ସ୍ୱଭାବରେ ରହିବେ। ସେ ସବୁବେଳେ ମାନେ ଆପଣଙ୍କୁ ଟିକେ ଡିମୋଟିଭ୍ ଟାଇପ୍ର କିମ୍ବା ବହୁତ ଚାଲାକ ଟାଇପ୍ର, ଏଇ ଟାଇପ୍ର ଆପଣଙ୍କର ଜୀବନସାଥୀ ରହିବେ। ତାଙ୍କ ମନ ବହୁତ ଚଞ୍ଚଳତା ପ୍ରକାଶ ପାଇବ, କାରଣ ପଞ୍ଚମ ଗୃହର ସ୍ୱାମୀ ଚନ୍ଦ୍ରମା। ଚନ୍ଦ୍ରମା ଆମର ମନର କାରକ ହୋଇଥାନ୍ତି, କଳ୍ପନାର କାରକ ହୋଇଥାନ୍ତି, ଭାବନାର କାରକ ମଧ୍ୟ ହୋଇଥାନ୍ତି। ସେ ଆମ ଭାବନା ସହିତ ଖେଳନ୍ତି। ଆମ ମନରେ ଯାହା ଚାଲିଥାଏ, ସେଇଟା ଚନ୍ଦ୍ରମାଙ୍କ ମନରେ ମଧ୍ୟ ଚାଲିଥାଏ। କାହିଁକିନା ଯାହା ବି କିଛି ଘଟୁଛି ନା, ଜଳତତ୍ତ୍ୱ ହିସାବରେ ଘଟୁଛି ଏବଂ ଜଳତତ୍ତ୍ୱର ଗ୍ରହ ହେଇଥାନ୍ତି ଚନ୍ଦ୍ରମା। ସେ ଯାହା ସହିତ ସମ୍ପର୍କ ରଖନ୍ତି ଆପଣ, ସେ ବହୁତ ଚାଲାକ, ଚତୁର, ଆପଣଙ୍କୁ ବୋକା ବନେଇବେ। ଏଇସବୁରେ ଯଦି କିଛି ଏମିତି ହୁଏ ନା ସତରେ ବନ୍ଧୁ, ଆପଣ କମେଣ୍ଟରେ ଜଣାନ୍ତୁ। କାରଣ ପଞ୍ଚମ ଗୃହ ସ୍ୱାମୀ ଚନ୍ଦ୍ରମା, ଚନ୍ଦ୍ରମାକୁ 64 କଳାର ଜ୍ଞାନ କୁହାଯାଏ। ସେ ହେଉଛନ୍ତି 64 କଳାର ଜ୍ଞାନ, ଜଳତତ୍ତ୍ୱର ଗ୍ରହ କୁହାଯାଏ। ତେଣୁ ମନ ଚଞ୍ଚଳ ହୋଇଥାଏ। କେତେବେଳେ ବହୁତ ଖୁସି ହୋଇଯାଆନ୍ତି ତ କେତେବେଳେ ଦୁଃଖ ବି ପ୍ରକାଶ କରନ୍ତି। ସେ ତାଙ୍କ ମନରେ ଯାହା ଥାଏ ନା, ସେ ପ୍ରକାଶ କରିଦିଅନ୍ତି, ରଖିପାରିବେନି। ଆପଣଙ୍କ ପାଇଁ ସପୋର୍ଟ ବି ରହିବେ। ଏ ମାସରେ ବହୁତ ଭଲ ଦେଖାଯାଉଛି ପ୍ରେମ ଜୀବନ ପାଇଁ। ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ ରହିବେ। ଯଦି ସାମ୍ନାବାଲା ରାଗିଯାଏ କୌଣସି କାରଣରୁ, ତାଙ୍କ ଭିତରେ ମ୍ୟାଚୁରିଟି ପାଉଛି, ସେ ଆପଣଙ୍କୁ ମନେଇବେ। ଏଠି ଉଲ୍ଟା ଦେଖାଯାଉଛି ବନ୍ଧୁ। 8-10 ଜୁନ ପରେ, 8ରୁ 10 ଜୁନ ପରେ ଲଭ୍ ରିଲେସନରେ ବହୁତ ବଢ଼ିଆ ଦେଖାଯାଉଛି। ଆପଣ କିଛି ପ୍ଲାନ୍ କରିପାରନ୍ତି, କୌଣସି ଟ୍ରାଭେଲିଂ କରିପାରନ୍ତି। ଦୁଇ ଜଣଙ୍କ ଭିତରେ, ସାମ୍ନାବାଲା ଭିତରେ କିଛି ମ୍ୟାଚୁରିଟି ଆସିଯିବ, ଯେଉଁଟାକି 8-10 ପରେ ବହୁତ ଭଲ ଅଛି, ବଢ଼ିଆ ଦେଖିବାକୁ ମିଳିବ। ନିଜକୁ ମଧ୍ୟ ଆଡ଼ଜଷ୍ଟ କରିବେ। କୌଣସି ଯୁକ୍ତିତର୍କ ଯଦି ବି ହୁଏ, କୌଣସି ଆର୍ଗୁମେଣ୍ଟ ବି ହୁଏ, ସେଇଟା ସାମ୍ନାବାଲା ଦୂର କରିବେ ଏବଂ ଦୁଇ ଜଣ ଭିତରେ ବୁଝାମଣା, ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢ଼ିଆ ଦେଖାଯାଉଛି। ଏଇ ମାସରେ ବହୁତ ବଢ଼ିଆ ଅଛି। ପ୍ରାୟ 90ରୁ 95% ବଢ଼ିଆ ଦେଖାଯାଉଛି। ଲଭ୍ ରିଲେସନ୍ ଭଲ ଅଛି, ପ୍ରେମ ଜୀବନ ଏଠି। ଆସନ୍ତୁ ଜାଣିନେବା ବୈବାହିକ ଜୀବନ ସମ୍ପର୍କରେ, ମ୍ୟାରେଡ଼ ଲାଇଫ୍ କିପରି ରହିବ। ବୈବାହିକ ଜୀବନର ଗୃହ ହୋଇଥାଏ ସପ୍ତମ ଗୃହ। ସାତ ଘରେ ଆମେ ଦେଖିଥାଉ ବୈବାହିକ ଜୀବନ। ବୈବାହିକ ଜୀବନ ସପ୍ତମ ଗୃହର ସ୍ୱାମୀ ହେଉଛନ୍ତି ବୁଧ। ଚତୁର୍ଥକୁ ଆସିବେ, ଚତୁର୍ଥ ଗୃହକୁ ଆସିବେ, କିନ୍ତୁ 6 ଜୁନକୁ। 6 ଜୁନ ପରେ ବୈବାହିକ ଜୀବନ ଭଲ ଅଛି। କିନ୍ତୁ ଏଠି କହି ରଖିବାକୁ ଚାହିଁବି, 6 ଜୁନ ପୂର୍ବରୁ ବୁଧ ତୃତୀୟରେ ଅଛନ୍ତି। ବୁଧ ଯେତେବେଳେ ତୃତୀୟରେ ଥାଆନ୍ତି, ଆପଣଙ୍କ ଜୀବନସାଥୀଙ୍କର ହେଲ୍ଥ ଉପରେ ପ୍ରଭାବ ପଡ଼େ। କୌଣସି କାରଣରୁ ସ୍ୱାସ୍ଥ୍ୟ ଖରାପ ହୋଇପାରେ 6 ଜୁନ ଭିତରେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ରଖନ୍ତୁ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା କରିବେ, କାହିଁକିନା ଏଠି ବୁଧ ପଜିଟିଭ୍ ରହିବେନି। ହେଲେ ଯେବେ ବୁଧ ଚତୁର୍ଥକୁ ଆସିବେ, ଆପଣଙ୍କ ପାଇଁ ବେଟର୍ ରହିବ। 6 ଜୁନ ପରେ ବେଟର୍ ରହିବ। ବୁଧ ନିଜ ଗୃହକୁ ପ୍ରବେଶ କରିବେ, ଚତୁର୍ଥ ଗୃହକୁ, ଆପଣଙ୍କୁ ଷ୍ଟ୍ରଙ୍ଗ ବନେଇବେ। ନିଜ ନିଜ ଭିତରେ କୋର୍ଡ଼ିନେସନ୍ ଭଲ ରହିବ। କୌଣସି କାରଣରୁ ଯଦି କୌଣସି କାରଣରୁ ଯୁକ୍ତିତର୍କ ବି ଥାଏ କିମ୍ବା ମନୋମାଳିନ୍ୟ ଥାଏ, ସେଇଟା ଏବେ ଦୂର ହେବାକୁ ଯାଉଛି 6 ଜୁନ ପରେ। କିନ୍ତୁ 6 ଜୁନ ପୂର୍ବରୁ ଆପଣ ଜୀବନସାଥୀଙ୍କର ହେଲ୍ଥ ଉପରେ କିଛି ନା କିଛି, କାରଣ ଆସିପାରେ। ବୈବାହିକ ଜୀବନକୁ ନେଇ 6 ଜୁନ୍ ପରେ ଭଲ ଯୋଗ ବନାଉଛି। ଆପଣ କିଛି ପ୍ଲାନିଂ କରିପାରନ୍ତି, କୌଣସି ଟ୍ରାଭେଲିଂ କରିପାରନ୍ତି, କୌଣସି ଘରକୁ କିଛି ଜିନିଷ କିଣିବା ପାଇଁ ପ୍ଲାନ୍ ବନେଇ ପାରନ୍ତି। ବାକି ସବୁ ଠିକ୍ ଅଛି। ବୈବାହିକ ଜୀବନ ଏଠି କିଛି ସେତେଟା ଖରାପରେ ନାହିଁ, ଏଠି ଭଲ ଅଛି। ପ୍ରାୟ 90% ଏଠି ବଢ଼ିଆ ଦେଖାଯାଉଛି। ଆସନ୍ତୁ ଜାଣିନେବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଭାଗ୍ୟ, କ୍ୟାରିୟର ଆଉ ବିଜନେସ୍ ସମ୍ପର୍କରେ। ଭାଗ୍ୟର ଗୃହ ହୋଇଥାଏ ନବମର ଗୃହ ଆଉ ନବମ ଘରର ସ୍ୱାମୀ ଏଠି ମଙ୍ଗଳ ଅଛନ୍ତି ପଞ୍ଚମରେ। ମଙ୍ଗଳ ଏଠି ପଞ୍ଚମରେ ଅଛନ୍ତି। 6କୁ ଯିବେ, ଷଷ୍ଠ ଗୃହକୁ ଗଲେ ଭଲ ହୁଏ, କିନ୍ତୁ ଏଠି ପଞ୍ଚମରେ ଅଛନ୍ତି। ଷଷ୍ଠକୁ ଯିବେ 7 ଜୁନକୁ। ଏହି ମାସ ଭାଗ୍ୟରେ ଟିକେ କମଜୋର ଦେଖାଯାଉଛି। ଯଦି କିଛି ଭାବୁଛନ୍ତି କରିବା ପାଇଁ, ଜୁନରେ ନକରି ଜୁଲାଇରେ କରନ୍ତୁ, ଆପଣଙ୍କ ପାଇଁ ବେଟର ରହିବ। 7 ଜୁନ ପୂର୍ବରୁ କରିନିଅନ୍ତୁ। ଯଦି କିଛି କାମ ଅଛି, 7 ଜୁନ ପୂର୍ବରୁ ହିଁ କରିନିଅନ୍ତୁ, କାହିଁକିନା ଏ ମାସରେ ଭାଗ୍ୟକୁ ନେଇକି ଏତେ ସପୋର୍ଟିଭ୍ ରହିବନି। ଆପଣ ଏହି ମାସରେ କୌଣସି ବି କିଛି ପ୍ଲାନିଂ କରୁଛନ୍ତି, କୌଣସି ଟ୍ରେଡ଼ିଂ କରିବାକୁ ଚାହୁଁଛନ୍ତି, ଏସବୁ ଅନଲାଇନ୍ କାମ କରିବାକୁ ଚାହୁଁଛନ୍ତି, ଏ ମାସରେ ଏତେ ସପୋର୍ଟିଭ୍ ରହିବ ନାହିଁ। କାରଣ ଭାଗ୍ୟର ସ୍ୱାମୀ ମଙ୍ଗଳ 6କୁ ଆସିବେ, ରାହୁ କେତୁଙ୍କ ନକ୍ଷତ୍ରରେ ରହିବେ। ତେଣୁ ଭାଗ୍ୟ କମଜୋର ହେବ। ଯାହା କାମ ବି ଆପଣ କରିବେ, ଆପଣ ତ କାମ କରିବେ, କିନ୍ତୁ ଏ କାମରେ କିଛି ନା କିଛି ସମସ୍ୟା ଆସିପାରେ, ବାଧା ଆସିବ, ଏନଜାଇଟି ଆସିବ, ଆପଣ ୱିକନେସ୍ ହେବେ, ମାଇଣ୍ଡ ଆପଣ କମଜୋର ରହିବ। ଆପଣ ମାନେ ସବୁବେଳେ ଭାବିବେ କି ମୁଁ ଏଇଟା ଭୁଲ କରିଦେଇନି ତ। ଖାସ୍ କରି ଆପଣ ଯଦି ଟ୍ରେଡ଼ିଂ, ଲଟେରୀ ସିଷ୍ଟମ୍ କିଛି ଯଦି ଏ ମାନେ ଭାଗ୍ୟଜନିତ କାମ କରୁଛନ୍ତି, ଏହି ମାସରେ ନକରି ଜୁଲାଇରେ ଭାବନ୍ତୁ କରିବା ପାଇଁ, କାରଣ ଏ ମାସ ଏତେଟା ସପୋର୍ଟ ରହିବନି। ଠିକ୍ ଅଛି, ଆପଣ ମାନେ ସମ୍ପୂର୍ଣ୍ଣ ବି ଖରାପ ହେବନି, ମୁଁ କହୁନି ଯେ ସମ୍ପୂର୍ଣ୍ଣ ଖରାପ ହେବ, କିନ୍ତୁ ଯେତିକି ଆଶା ରଖିଥିବେ ତାଠାରୁ କମ୍ ହିଁ ଆସିବ ଫଳ। ଆସନ୍ତୁ ଜାଣିନେବା କ୍ୟାରିୟର ସମ୍ପର୍କରେ। ଏ ମାସରେ କ୍ୟାରିୟର କିପରି ରହିବ? ଏ ମାସରେ କ୍ୟାରିୟରର ଘର ହୋଇଥାଏ ଦଶମ ଗୃହ। ଦଶମ ଘରର ସ୍ୱାମୀ ହେଉଛନ୍ତି ଗୁରୁ। ଗୁରୁ ବୃହସ୍ପତି ଏଠି ଅଛନ୍ତି ଚତୁର୍ଥ ଗୃହରେ। ଦଶମକୁ ଦେଖୁଛନ୍ତି, ଦଶମ ଭାବକୁ ଦେଖୁଛନ୍ତି ସପ୍ତମ ଦୃଷ୍ଟିରେ। ଯେବେ ଗୁରୁ ବୃହସ୍ପତି ଦୃଷ୍ଟି ପଡ଼ିଛି ନା, ସେ ହେଉଛନ୍ତି ଜ୍ଞାନର ଗ୍ରହ। ଜ୍ଞାନର ଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନର ଗୃହ। ବହୁତ ଭଲ ଅଛି, କ୍ୟାରିୟର ପାଇଁ ବହୁତ ବେଟର ରହିବ। ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍, କମ୍ୟୁନିକେସନ୍ ସ୍କିଲ୍ ପାଇଁ ଆପଣ ଜ୍ଞାନ ବହୁତ ବଢ଼ିବ ଏଇ ମାସରେ। ଆପଣ ୱେ ଅଫ୍ ମାନେ ଟକିଂ ଲାଙ୍ଗୁଏଜ୍, ଆପଣ କେଉଁ ହିସାବରେ, କେଉଁ ଶୈଳୀରେ କାହାକୁ କେମିତି କଥା କହିବେ, କଥା କହିବାର ଶୈଳୀ ଏଠି ଆପଣ ପରିଲକ୍ଷିତ ହେଉଛି। ଏଠି ଗୁରୁ ନିଶ୍ଚୟ ଏଠି କରେଇଥାନ୍ତି, ଜ୍ଞାନକାରକ ଗ୍ରହ। ସିଏ କିପରି କାହାକୁ କଥା କରେଇଥାନ୍ତି। ଆମର ଯାହା ବି ଘଟିଥାଏ, ଆମର ବାକ୍ସିତ ଆମର ବାକ୍ ଶକ୍ତି ଦ୍ୱାରା ଆମେ ବହୁତ କିଛି କରିଥାଉ। ଏଠି ଆପଣ ମ୍ୟାନେଜ୍ କରିବେ, କଥାକୁ ମ୍ୟାନେଜ୍ କରିବେ। ଯଦି କାହାର କିଛି ଜବ୍ ନାହିଁ ନା, କୌଣସି ଟ୍ରାଏ କରୁଥିଲେ ହେଉନଥିଲା, ସେଇଟା ଏହି ମାସରେ ଜବ୍ ମିଳିବାର ସମ୍ଭାବନା ରହୁଛି। ପସିବିଲିଟି ଟିକେ ଅଧିକ ଦେଖାଯାଉଛି। ଆପଣ ଟ୍ରାଏ କରନ୍ତୁ ନିଶ୍ଚୟ। ଜ୍ଞାନଗୁରୁ କାରକ ଗ୍ରହ ଆପଣଙ୍କୁ ମ୍ୟାଚୁରିଟି ପ୍ରଦାନ କରିବେ। ଆପଣଙ୍କ ଭିତରେ ଗୋଟେ ମ୍ୟାଚୁରିଟି ଆସିବ। ଏବଂ ଏଠି କହି ରଖିବାକୁ ଚାହିଁବି, ଗୁରୁ ବଳୟରୁ ମଧ୍ୟ ଆପଣଙ୍କ ପଛରେ ଯଦି ପଲିଟିକ୍ସ ଚାଲିଥିଲା, ଆପଣଙ୍କ ପଛରେ କିଛି ସିନିୟର ମାନେ କିମ୍ବା ସହଯୋଗୀମାନେ ଆପଣଙ୍କ ପଛରେ ଆପଣଙ୍କୁ ତଳକୁ ଖସିବା ପାଇଁ କିମ୍ବା ଜବ୍ କ୍ଷେତ୍ରରେ ଆପଣଙ୍କୁ ପଛରେ ଲାଗୁଥିଲେ ତଳକୁ ଖସିବା ପାଇଁ, ସେଇଟା ଆପଣ ମୁକୁଳିବେ। ଆପଣ ଅଯଥା କଥାରେ ମୁଣ୍ଡ ପୁରଉଥିଲେ, ସେଠି ଆପଣ ବାହାରି ଯିବେ। ଆପଣ ଗୋଟେ ମ୍ୟାଚୁରିଟି ଆସିଯିବ, ଯେଉଁ ସମଝଦାରୀ ଯେଉଁ କହନ୍ତି, ବୁଝିବାର ଶକ୍ତି, ସ୍ମାର୍ଟ ୱାର୍କ ହେବ। ଆପଣ ସ୍ମାର୍ଟ ୱାର୍କ କରେଇବେ। ଏଠି ଭଲ ଅଛି, ବହୁତ ବଢ଼ିଆ ରହୁଛି ଆପଣଙ୍କର କ୍ୟାରିୟର। ଏଠି ପ୍ରାୟ 90ରୁ 92% ଏଠି ଭଲ ଅଛି, ପରସେଣ୍ଟ ବହୁତ ବଢ଼ିଆ ଅଛି, ଭଲ ଅଛି କ୍ୟାରିୟର। ଆସନ୍ତୁ ଜାଣିନେବା ବିଜନେସ୍ ସମ୍ପର୍କରେ। ଏ ମାସରେ ବ୍ୟାପାର ବାଣିଜ୍ୟ କିପରି ରହିବ? ଯଦି ବି କିଛି ବ୍ୟାପାର ବାଣିଜ୍ୟକୁ ନେଇକି ପ୍ଲାନିଂ କରୁଛନ୍ତି, କିଣାବିକା ପାଇଁ ପ୍ଲାନିଂ କରୁଛନ୍ତି, ଏହି ମାସରେ 6 ଜୁନ୍ ପରେ ହିଁ କରନ୍ତୁ, ବେଟର ରହିବ ଆପଣଙ୍କ ପାଇଁ। ନୂଆ ବିଜନେସ୍ କରିବେ, ନୂଆ ଗ୍ରାହକ ବନିବେ ଏବଂ ଏଠି ପାର୍ଟନରସିପ୍ରେ କାମ କରିବେ। ଏଠି ବହୁତ ଭଲ ରହୁଛି ଏ ମାସଟି, କିନ୍ତୁ 6 ଜୁନ୍ ପରେ ବେଟର୍ ଆସୁଛି, ଭଲ ଅଛି। ଏଠି ବ୍ୟାପାର ବାଣିଜ୍ୟ ବହୁତ ଭଲ ଦେଖାଯାଉଛି ଏଠି। ଆସନ୍ତୁ ଜାଣିବା ଉପାୟ।
ପ୍ରତିକାର କ'ଣ କରିବା ଏହି ମାସରେ, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମର କିଛି ମାତ୍ରାରେ ଏଡ଼େଇ ପାରିବା? ଆପଣ କିଛି ମାଛମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଘରେ ଯଦି ଆକ୍ୱାରିୟମ୍ ଅଛି ବେଟର୍, ଯଦି ଆକ୍ୱାରିୟମ୍ ବି ନାହିଁ, ଯଦି କିଛି ପାରୁଛନ୍ତି ମାଛମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭଙ୍କର ରହିବ।